ଚୌଦ୍ୱାର ପୌରପାଳିକା ମୁକ୍ତା ପ୍ରକଳ୍ପ ଟେଣ୍ଡରରେ ହୋଇଥିବା ବ୍ୟାପକ ଜାଲିଆତି ଓ ହେରଫେର, ପ୍ରିୟାପ୍ରୀତି ତୋଷଣ ବିରୋଧରେ ଅଭିଯୋଗ ଆଣିଲେ ନାରାୟଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ।
ମାଳତୀ ନାଥ, 7 ନମ୍ବର ୱାର୍ଡ଼। ଆସିଛୁ, ଆମର ଯେଉଁ ପୌରପାଳିକାର ଟେଣ୍ଡର ବାହାରିଥିଲା, ସେଇଥିରେ ଆମେ ପକାଇଥିଲୁ। ଆମର ଯେଉଁ ମୁକ୍ତା ଯୋଜନା ଟେଣ୍ଡର ବାହାରିଥିଲା, ସେଇଥିରେ ଆମେ ପକାଇଥିଲୁ। ଆଉ ଯାହାଫଳରେ କି ସେଥିର ଆମେ କାମ ପାଇବା ପାଇଁ, କିନ୍ତୁ ତା ଦେହରେ ଲେଖା ଥିଲା କି ଆଗରୁ ଯେଉଁ ଗୋଷ୍ଠୀମାନେ କାମ କରିଛନ୍ତି, ସେମାନେ କାମ ସାମିଲ ହେଇପାରିବେ ନାହିଁ, ଆଉ ଯେଉଁ ଗୋଷ୍ଠୀମାନେ କାମ କରିନାହାନ୍ତି, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଇକି କାମ କରିବେ। କିନ୍ତୁ ଆମେ ତାହା କରିଥିଲୁ, ପକାଇଥିଲୁ ଆଣିକି ପୌରପାଳିକାରେ। ଆମକୁ ସେଥିରୁ ଆମର ସେତେବେଳେ 7 ନମ୍ବର ୱାର୍ଡ଼ରେ 12ଟା ଗ୍ରୁପ୍ ନାଁ ବାହାରିଥିଲା ପାଇଛି ବୋଲି, 7 ଜଣଙ୍କୁ କାଟି ଦେଇକି ଅବିକା ସେମାନେ କହନ୍ତି ଗୋଟାଏ ଗ୍ରୁପକୁ ତିନିଟା ଗ୍ରୁପକୁ ରଖିଛନ୍ତି, ଯାହାଫଳରେ କି ଗୋଟାଏ ଗ୍ରୁପକୁ ତିନିଟା କାମ ସେ ଦେଇଛନ୍ତି। ଆଉ ସେମାନେ କହିଛନ୍ତି ଯେ ସେମାନେ ଯଦି ନ କରିବେ, ତାହେଲେ ତୁମେ ଅନ୍ୟ ଗ୍ରୁପ କାମ କରିପାରିବ। ସେଇଥିପାଇଁ ଆମେ ପୌରପାଳିକାକୁ ଆଇଥିଲୁ। ଚାହୁଁଛୁ ଆମକୁ ସେଥିର ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯାଉ।
7 ନମ୍ବର ୱାର୍ଡର ନାରାୟଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆଜି ଚୌଦ୍ୱାର ପୌରପାଳିକା ମୁକ୍ତା ପ୍ରକଳ୍ପ ଟେଣ୍ଡରରେ ହୋଇଥିବା ବ୍ୟାପକ ଜାଲିଆତିକୁ ନେଇ ପୌର ନିର୍ବାହୀ ଅଧିକାରୀଙ୍କୁ ଦେଇଥିବା ଅଭିଯୋଗ ଅନୁଯାୟୀ ଟେଣ୍ଡରରେ ହୋଇଥିବା ଜାଲିଆତିକୁ ନେଇ କ'ଣ କହୁଛନ୍ତି ନାରାୟଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, ଆସନ୍ତୁ ଶୁଣିବା।
ଗୀତାଞ୍ଜଳି ଦାସ, 7 ନମ୍ବର ୱାର୍ଡ଼ରୁ ଆମେ ନାରାୟଣୀ SHG group ତରଫରୁ ଆସିଛୁ। ଆମର ମୁକ୍ତା ଯୋଜନାରେ ଆପ୍ଲାଏ କରିବା ସତ୍ତ୍ୱେ 12ଟା ଗ୍ରୁପ୍ ଆପ୍ଲାଏ କରିଥିଲୁ। 12ଟା ଗ୍ରୁପ୍ରୁ ଆମର ପାଞ୍ଚଟା ଗ୍ରୁପ୍କୁ ସେମାନେ ମନୋନୀତ କରିଥିଲେ, ଆଉ 7ଟା ଗ୍ରୁପ୍କୁ କାଟି ଦେଇଛନ୍ତି। ସେଇ 5ଟା ଗ୍ରୁପ୍ରୁ ଗୋଟିଏ ଗ୍ରୁପ୍ 3ଟା କାମ ପାଇଯାଇଛି। ଆମକୁ ସେ କହୁଛନ୍ତି ଯେ ସେମାନେ ଯଦି କାମ ନ କରିବା, ଆମକୁ ହୋଲ୍ଡରେ ରଖିଲା ପରିକା ରଖିଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ସେମାନେ କହୁଛନ୍ତି ଯେ ଆମ ଗ୍ରୁପ୍ ତରଫରୁ ଆମେ ଜଣାଉଛୁ ଯେ ଏକତରଫିଆ କାମ ବାକିଆ ଚାଲିଛି ଏଠି। ଆମେ ନ କହିବା ଭଲ ଯେ ତାଙ୍କର ଜୋରଜାର ମୁଲକଦାର ତାଙ୍କର। ବର୍ତ୍ତମାନ ସେମାନେ ଚାହୁଁଛନ୍ତି, ଆଗରୁ 7 8ଟା କାମ କରିସାରିଛନ୍ତି, ବର୍ତ୍ତମାନ ବି ସେ ଚାହୁଁଛନ୍ତି ଆମେ ପୁଣି କରିବୁ। ଆମେ ଯଦି ଆମ କଥା ସେମାନେ ନ ଶୁଣିବେ, ତାହେଲେ ଆମେ ନ୍ୟାୟପାଳିକାର ଦ୍ୱାରସ୍ଥ ହେଇଯିବୁ, ଆଉ କ'ଣ କରିବୁ।